ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମହେଶ। ଆଜିର ଦିନଟି ମୋ ପାଇଁ ଏକଦମ ଠିକ୍ ନଥିଲା। ଆପଣମାନେ ମୋ ଗାଡ଼ିର ଅବସ୍ଥା ଦେଖି ଜାଣିପାରୁଥିବେ ଆଜି ମୋ ଦିନଟି କେମିତି ଥିଲା। କଲେକ୍ସନ୍ କରିବାକୁ ବାହାରିଥିଲି ଆଉ ବି ଯାଉ ବି ଥିଲି। ହଠାତ୍ ମୋ ଗାଡ଼ି ରୋଡ଼ରେ ଯାଉ ଯାଉ ଚକା ସ୍ଲିପ୍ କରିଗଲା। ଗୋଡ଼ି ଥିଲା, ଚକା ସ୍ଲିପ୍ କରିଗଲା ଆଉ ଗାଡ଼ି ସହ ମୁଁ ପଡ଼ିଗଲି। ଭଗବାନଙ୍କ ଦୟାରୁ ସେମିତି କିଛି ମୋର ହେଇନି। ମୁଣ୍ଡ ଟିକେ ମାଡ଼ ହେଇଯାଇଛି ଆଉ ହାତ ପାପୁଲି ଟିକେ ମାଡ଼ ହେଇଯାଇଛି, ଗୋଡ଼ ବି ବହୁତ ଜୋରେ ମାଡ଼ ହେଇଯାଇଛି, ଯେହେତୁ ରାସ୍ତା କଡ଼ରେ ମୁଁ ପଡ଼ିଯାଇଥିଲି। ଆଉ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣ ବି ଯେଉଁ ଟାଇମ୍ରେ ଗାଡ଼ି ଚଲାଉଛନ୍ତି ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ ଆଉ ସତର୍କତା ସହ ଗାଡ଼ି ଚଲାନ୍ତୁ। ମୁଁ କଲେକ୍ସନ୍ ଯାଉଥିବା ବେଳେ ହଠାତ୍ ମୋ ଗାଡ଼ି ଏମିତି ପଡ଼ିଗଲା। ପାଖରେ କେହି ଲୋକ ବି ନଥିଲେ। ରୋଡ଼ ସାଇଡ଼୍ରେ ପୁରା ପଡ଼ିଯାଇଥିଲି, ପାଖରେ କେହି ଲୋକ ବି ନଥିଲେ। ଆଉ ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ମିରରଟା ବି ଭାଙ୍ଗି ଯାଇଛି। ମିରରଟା ଭାଙ୍ଗି ଯାଇଛି। ମିରରଟା ମୁଁ ଆଣିନି, ମିରରଟା ଭାଙ୍ଗି ଯାଇଛି। ଆଉ ଗାଡ଼ି ଟାଙ୍କିର ଏଇ ପାର୍ଟଟା ଦେଖନ୍ତୁ, ଗାଡ଼ି ଟାଙ୍କି ବି ଏଇଟା ଚେପା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ବି ପୁରା କେତେ ଜୋରେ ଡ୍ୟାମେଜ୍ ହେଇଯାଇଛି, ପୁରା ସ୍କ୍ରାଚ୍ ହେଇଯାଇଛି। ଦେଖୁଥିବେ, ପୁରା ଦୂରରୁ ବି ଜଣାଯାଉଛି। ଆଉ ଏ ଲାଇଟ୍ ଉପରେ ବି ଟିକେ ଏଇ ଲାଇଟ୍ ଗୁଡ଼ା ବି ସେଗୁଡ଼ା ସବୁ ସ୍କ୍ରାଚ୍ ହେଇଯାଇଛି। ଆଉ ଚାଲନ୍ତୁ, ଏ ଦେଖନ୍ତୁ ଭାଇ, ଏଇ ନମ୍ବର ପ୍ଲେଟ୍ ଦେଖନ୍ତୁ, ନମ୍ବର ପ୍ଲେଟ୍ ବି ମୋର ସ୍କ୍ରାଚ୍ ବି ହେଇଯାଇଛି ଆଉ ବେଣ୍ଡ ବି ହେଇଯାଇଛି। ଦେଖନ୍ତୁ, ପୁରା ବେଣ୍ଡ ହେଇଯାଇଛି। ଆଉ ଏଇଠି ଟିକେ ଟିକେ ସ୍କ୍ରାଚ୍ ହେଇଯାଇଛି, ଲେଗ୍ ଗାର୍ଡ଼ ପୁରା ବେଣ୍ଡ ହେଇଯାଇଛି। ଆପଣମାନେ ବୁଝିପାରୁଥିବେ ମୋ ଗାଡ଼ିର କେତେ ଡ୍ୟାମେଜ୍ ହେଇଛି। ଆଉ ହଠାତ୍ ଏମିତି ମୁଁ ସେଇ 12ଟା 12:30 ଟାଇମ୍ ହେବ, ମୁଁ ଯାଉଥିଲି କଲେକ୍ସନ୍ କରିବା ପାଇଁ। ଦୁଇଟା ସେଣ୍ଟର କମ୍ପ୍ଲିଟ୍ କରିଦେଇଥିଲି, ଆଉ ତିନିଟା ସେଣ୍ଟରକୁ ଯାଉଥିଲି କଲେକ୍ସନ୍ କରିକି। ଭାବୁଥିଲି କଲେକ୍ସନ୍ ଦୁଇଟା ସରିଯିବ, ମୁଁ ଜଲ୍ଦି କଲେକ୍ସନ୍ ସରିକି ଖାଇବାକୁ ଯିବି। ଲଞ୍ଚ ଟାଇମ୍ ହେଇଯାଇଥିଲା, 12ଟା 12:30 ଟାଇମ୍ ହେବ। ଲଞ୍ଚ ଟାଇମ୍ ଯେହେତୁ ହେଇଥିଲା, ମୁଁ କହିଲି କଲେକ୍ସନ୍ କରି ଖାଇବାକୁ ପଳେଇବି। ହଠାତ୍ ଏମିତି କିଛି ହେବ ସେଇଟା ତ ମାଇଣ୍ଡ ନଥିଲା ନା କି ଏମିତି କିଛି ଘଟିଯିବ ବୋଲି। ଆଉ ତ ଘଟିଲା ଘଟିଲା, ଠିକ୍ ଅଛି। ମୁଁ ଆମ ସାର୍ଙ୍କୁ ଫୋନ୍ କଲି କି ସାର୍, ମୁଁ ଏମିତି ମୋର ପଡ଼ିଗଲି, ଆଉ ସାର୍ ଆପଣ ଟିକେ ଆସନ୍ତୁ, ମୋତେ ନେଇକି ଯିବେ। ମୋ ଗୋଡ଼ ଟିକେ ଭଲ ନାହିଁ, ମାଇଣ୍ଡ ଟିକେ ଭଲ ନାହିଁ, ମୁଣ୍ଡ ବି ଖରା ହେଉଛି ନା ଯେତେବେଳେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ କେତେ ଜୋରେ ଖରା ହେଉଛି ରୋଡ଼ରେ 12ଟା 12:30 ଟାଇମ୍ରେ। ସକାଳୁ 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 କେତେ ଜୋରେ ଖରା ଆରମ୍ଭ ହେଇଯାଉଛି ଆପଣ ତ ଜାଣିଥିବେ। ସକାଳ 6:30 ହେଲା ମାନେ ଖରା ଷ୍ଟାର୍ଟ ହେଇଯାଉଛି। ସେଇଠୁ କେଡ଼େ ଜୋରେ ଖରା ହେଉଛି, 40 ଡିଗ୍ରୀ ପାଖାପାଖି ଖରା ହେଇଯାଉଛି। ତ ମୁଁ ଭାବିଲି ସାର୍ଙ୍କୁ ଫୋନ୍ କଲି, ସାର୍ ତ ଆସିଲେନି। ସାର୍ କହିଲେ, ଡାଇରେକ୍ଟ କହିଲେ କ'ଣ, ତମେ ନିଜେ ଟିକେ ଯଦି ଭଲ ଅଛ ଆଉ ତମେ ଅଫିସକୁ ପଳେଇ ଆସ, ଅଫିସରେ ରେଷ୍ଟ କରିବ, ଆଉ ଦେଖିବା ସେକେଣ୍ଡ ହାଫ୍ ଯଦି ତୁମକୁ ଠିକ୍ଠାକ୍ ଲାଗିଲା ତୁମେ କଲେକ୍ସନ୍ କରିବାକୁ ଯିବ, ନହେଲେ ମୁଁ ଆଉ କାହାକୁ ପଠେଇବି। ତ ମୁଁ ଭାବିଲି ଠିକ୍ ଅଛି। ତାପରେ ଆସି ଅଫିସରେ ମୋ ଗାଡ଼ି ବି ହ୍ୟାଣ୍ଡେଲ୍ ବେଣ୍ଡ ହେଇଯାଇଥିଲା, ଦେଖିପାରୁଥିବେ ଗାଡ଼ି ବି ହ୍ୟାଣ୍ଡେଲ୍ ମୋର ଟିକେ ବେଣ୍ଡ ହେଇଯାଇଛି। ଆଉ ସେମିତି ମୁଁ ଆଡ଼ଜଷ୍ଟ କରିକି ମୁଁ ଗାଡ଼ି ଆଣିକି ଆସିଲି। ଅଫିସରେ ଆସି ପହଞ୍ଚିଲି। ସାର୍ କହିଲେ ଠିକ୍ଠାକ୍ ଅଛୁ କି ନାହିଁ, ଆଉ ଯଦି ଠିକ୍ କିଛି କିଛି ପେନ୍, ଗୋଡ଼ ଭଳିଆ ପେନ୍ ହେଉଛି, ଚାଲ ମେଡ଼ିକାଲ ଯିବା, ଗୋଟେ ଇଞ୍ଜେକ୍ସନ୍ ନେଇଯିବୁ, ତାପରେ ତୋର ଠିକ୍ ଲାଗିଲେ ତୁ ଯାଇ କଲେକ୍ସନ୍ କରିବୁ। ଆଉ ତ ମୁଁ ଭାବିଲି ଠିକ୍ ଅଛି, ଇଞ୍ଜେକ୍ସନ୍ ନେଇଯିବି। ତାପରେ ବାଟରେ ଗଲା, ମୁଁ କହିଲି ନାହିଁ, ଇଞ୍ଜେକ୍ସନ୍ ନେବା ଦରକାର ନାହିଁ, ଗୋଟେ ଭଲିନ୍ ସ୍ପ୍ରେ ନେଇଗଲି। ଆଉ ନିଜେ ନିଜେ ସେ ଜାଗାରେ ଗୋଡ଼ରେ ଯେଉଁ ମାଡ଼ ହେଇଥିଲା ସେ ଜାଗା ଟିକେ ସ୍ପ୍ରେ କରିଦେଲି ଭାବିଲି। ତାପରେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ୱେଟ୍ କଲି, ଗୋଡ଼ ଠିକ୍ଠାକ୍ ଲାଗିଲା। ମୋତେ ଲାଗିଲା କି ହଁ, ମୁଁ ଠିକ୍ଠାକ୍ ଅଛି, କଲେକ୍ସନ୍ କରିପାରିବି। ତାପରେ ମୁଁ ପଳେଇ ଆସିଲି, ଘଣ୍ଟେ 2 ଘଣ୍ଟା ରେଷ୍ଟ କଲି। ରେଷ୍ଟ କଲା ପରେ ସେକେଣ୍ଡ ହାଫ୍ରେ ପୁଣି ବାହାରିକି ଯିବା ପାଇଁ ବାହାରିଥିଲି। ସେଇ 4ଟା ଖଣ୍ଡେ ପାଖାପାଖି ହେବ। ସାର୍ଙ୍କୁ ଫୋନ୍ କଲି, ସାର୍ ଟିକେ ରେଷ୍ଟ କରୁଛି, ଆପଣ ଯଦି ଆଉ କିଏ ପିଲା ଅଛନ୍ତି ତାଙ୍କୁ ମୁଁ କଲେକ୍ସନ୍ ଲିଷ୍ଟ ପଠାଇ ଦେଉଛି ଆଉ ସିଏ ଯାଇ କଲେକ୍ସନ୍ କରିଦେବେ। ତ ସାର୍ କହିଲେ କି ଆଉ କୌଣସି ପିଲା ଫାଙ୍କା ନାହାନ୍ତି, ସମସ୍ତ କଲେକ୍ସନ୍ ପିରିୟଡ଼ରେ ବ୍ୟସ୍ତ ଅଛନ୍ତି, ଆଉ ତୁମକୁ ନିଜେ ଯାଇକି କରିବାକୁ ପଡ଼ିବ। ଭାବିଲି ହଁ, ପ୍ରାଇଭେଟ୍ ସେକ୍ଟର ଯାହାହେଲେ ତ କିଛି ଅସୁବିଧା ହେଲେ ବି ନିଜକୁ ହିଁ କାମ କରିବାକୁ ପଡ଼ିବ। ଯେତେ ବି ପ୍ରୋବ୍ଲେମ୍ ଆସୁ ନିଜକୁ ହିଁ କାମ କରିବାକୁ ପଡ଼ିବ। ଆଉ ସେଥିଲାଗି ମୁଁ କଲେକ୍ସନ୍ କରି ଯାଉଥିଲି। ହଠାତ୍ ଗୋଟେ ଆମ ଷ୍ଟାଫ୍ ଆସିଲା, କହିଲା କି ଆଉ ସାର୍ ଯାଆନ୍ତୁ, ମୁଁ ଆପଣଙ୍କ କଲେକ୍ସନ୍ କରିଦେବି। ତାପରେ ମୁଁ ଭାବିଲି ହଁ, ସେ 4ଟା ବେଳେ ମୁଁ ବାହାରି ପଳେଇଥିଲି ନା, କଲେକ୍ସନ୍ କରିବାକୁ ପଳେଇଥିଲି। ଗୋଟେ ଦୁଇ ଜଣ କଲେକ୍ସନ୍ ଆଣିଛି। ତାପରେ ଆମ ଷ୍ଟାଫ୍ ପହଞ୍ଚିଲା, ଏମିତି କହିଲା। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି, ରୁମ୍କୁ ଯାଉଛି, ରେଷ୍ଟ କରିବି। ତାପରେ ମୁଁ ରୁମ୍କୁ ପଳେଇ ଆସିଲି। ତାପରେ ରୁମ୍କୁ ଆସି ମୁଁ ରେଷ୍ଟ କଲି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।